ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ ଗୁଡ଼ ଗୁଡ଼ ଏକ୍ସପ୍ଲୋର ଦେଖୁଥିଲେ, ପାଞ୍ଚମ ଅଧ୍ୟାୟ ଯାଏ ଦେଖିଛନ୍ତି। ଆଉ ହଠାତ୍ କିନା ମୋ କାହାଣୀ ଟିକେ ବନ୍ଦ ହେଇଗଲା। ଏହାର କାରଣ ହେଉଛି ମୁଁ ନିଜେ କିଛି ନାହିଁ, କାରଣ କିସୁକୁ ନେଇକି ଟିକେ ଚିନ୍ତିତ ଥିଲି। ଛାଡ଼ନ୍ତୁ ତାଙ୍କ ନାଁ ତ ଯାହା ବି ହେଉନା କାହିଁକି, ଏକ ନୂତନ ସକାଳ ସହିତ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବା। 6 ନମ୍ବର ଏପିସୋଡ଼ ଗୁଡ଼ ଗୁଡ଼ ଏକ୍ସପ୍ଲୋର। ଆଉ ଆଜି ଟପିକ୍ର ନାଁ ବି ଅଛି ଯେମିତି ପଜିଟିଭ୍ ଏକ୍ସପ୍ଲୋରରେ ଥିଲା। ମୁଁ ଆପଣଙ୍କୁ ବାରମ୍ବାର କହିଥିଲି ଯେ ପଜିଟିଭ୍ ଏକ୍ସପ୍ଲୋରର ନାଁ ହେଉଛି ଚେଞ୍ଜ ହେଇକି ଗୁଡ଼ ଗୁଡ଼ ଏକ୍ସପ୍ଲୋର ହେଲା, କାରଣ ସେଥିରେ ଅଧିକ ଇମ୍ପୋର୍ଟାଣ୍ଟ ଦିଆହେଉଥିଲା କିସୁ ଆଉ କିସୁଙ୍କୁ, ସତ କଥା। ତ ସେଇଥିପାଇଁ ପୁଣି ଆପଣମାନଙ୍କୁ ଗୁଡ଼ ଗୁଡ଼ ଏକ୍ସପ୍ଲୋର ବି ସେଇ ଭିଡ଼ିଓ ଆସିବ, କିସୁଙ୍କୁ ଇମ୍ପୋର୍ଟାଣ୍ଟ ଦିଆହେବ ଆଉ ଆମକୁ ବି। କିସୁ ମାନେ ମୁଁ ନିଜେ ହେଲା, ଇଏ ଆମେ ଦୁଇ ଜଣ ଗୋଟିଏ ହିଁ କହିଲେ ଚଳେ ହେଲା। ତ କିସୁ ବି ଏମ୍ ବି ଆଣିଛନ୍ତି ଆପଣ, ଗୋଟେ ଇନଷ୍ଟାଗ୍ରାମ ପେଜ୍ ଅଛି ଆଉ ୟୁଟ୍ୟୁବ୍ ବି ଚ୍ୟାନେଲ୍ ଅଛି ହିନ୍ଦୀରେ, ତାର ବ୍ଲଗ୍ ବି ଆସୁଛି, ଆପଣମାନେ ଦେଖିବା ପାଇଁ ଭୁଲିବେନି ହିନ୍ଦୀରେ। କିନ୍ତୁ ଯଦି ଆପଣମାନେ ପସନ୍ଦ କରିବା କରୁଛନ୍ତି ତାହେଲେ ନିଶ୍ଚିନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆଜି ଟପିକ୍ ଉପରେ ଡିସ୍କସନ୍ କରିବା। ଆଉ କ'ଣ ସେ ଟପିକ୍ ବୁଝିଲେ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ। ଆରମ୍ଭ କରୁଛି। ତ ମୋତେ ଯିବାର ଥିଲା ସେଇଠିକି, ଆଉ ସେଇପଟେ ଗଲେ ହେବ ବୋଲି ଜଣେ କହିଲେ। ମାନେ କହିବାର କଥା, ମୁଁ ରାସ୍ତା ଭୁଲବଶତଃ ଏପଟେ ପଳେଇ ଆସିଲି, ଆଉ ଆଗରେ ପୋଲ ପଡ଼ିବ। କହିବାର କଥା ହେଉଛି ବାଟର ଚଲା ପଥ କେତେବେଳେ ଭୁଲ ଭୁଲ ରାସ୍ତାକୁ ମାଡ଼ିଯାଏ ମଣିଷ, କାରଣ ମଣିଷ ମାତ୍ରକେ ଭୁଲ। ତ ଭୁଲ ରାସ୍ତାରେ ଯଦିକା ଯିବାକୁ ଚାହୁଁଛନ୍ତି ମାନେ, ଆଉ ଗୋଟେ ହେଲା ମାର୍ଗକୁ ଭୁଲବଶତଃ ବାଛି ନେଇଛନ୍ତି, ତ ଚଳିବ ନା, କିଛି ଅସୁବିଧା ନାହିଁ, ମାର୍ଗକୁ ଚେଞ୍ଜ କରିପାରିବେ। ମୁଁ ଯେମିତି ଏପଟକୁ ଭୁଲବଶତଃ ପଳେଇ ଆସିଛି କିଶୋର ମୋର, ତ ସେପଟକୁ ଆମେ ପୁଣି ଯିବୁ, କାରଣ ଆମକୁ ସେଇ ଜାଗାକୁ ଯିବାର ଅଛି, ଆମର ଗନ୍ତବ୍ୟସ୍ଥଳକୁ ପହଞ୍ଚିବାର ଅଛି। ମାର୍ଗ ଭୁଲ ହେଉଥାଏ ନା କାହିଁକି, ଆମେ ପୁଣି ଠିକ୍ କରିକି ଆଗକୁ ବଢ଼ିପାରିବୁ, ଚେଷ୍ଟା କରିବୁ, ଆଉ ଏ ଚେଷ୍ଟା ଜାରି ରଖିବୁ। ଜୟ ଜଗନ୍ନାଥ। ଆଉ ଆଜିର ମେନ୍ ମୋଟିଭ୍ ହିଁ ସେଇଆ, ଚଲାପଥ ମାର୍ଗଦର୍ଶନ। କେମିତି ଆମର ତାଙ୍କ ଜୀବନ ଯାପନରେ କେତେ ଭୁଲ ଭାଲ କାମ କରୁଛନ୍ତି, ଆଉ ପୁଣି ସଠିକ୍ କାମକୁ ଧରିବାକୁ କେତେ ସମୟ ଲାଗିବ। ଯେମିତିକି ମୋତେ ଗୋଟେ ବର୍ଷ ଲାଗିଲା, କେତେ ଭୁଲ ଭାଲ କାମ କରୁଛି। ଯେମିତିକି ଭୁଲ ଭାଲ କାମ ମାନେ ମେନ୍ କରିକି ମୁଁ ନିଜେ ହିଁ ଜାଣିପାରୁନଥିଲି ମୁଁ କ'ଣ କରିବାକୁ ଚାହୁଁଛି, ବୁଝିଲେ। ଏଇଟା ହେଲା ମୋର ନିଜର ମୂଳ ଲକ୍ଷ୍ୟ ନଥିଲା, ମେନ୍ ଡେଷ୍ଟିନେସନ୍। ତ ଚାଲନ୍ତୁ ଆମେ ରାସ୍ତା ବି ଚେଞ୍ଜ କରିବା।
ତ କହିବାର କଥା, ରାସ୍ତା କେତେ ବି ଜଟିଳ ହେଉନା କାହିଁକି, ଚଲା ପଥ ଆପଣ ସୁଦୃଢ଼ ଯଦି କରିବାକୁ ଚାହୁଁଛନ୍ତି, ବେସିକାଲି ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ, ସଠିକ୍ ଜ୍ଞାନକୁ ଆହରଣ କରନ୍ତୁ। ଆଉ ସଠିକ୍ ଜ୍ଞାନ କେମିତି ପରିଚିତ ହେବେ? ପ୍ରକୃତିକୁ ଭଲ ପାଆନ୍ତୁ, ଏଇ ନ୍ୟାଚୁରାଲ ପରିବେଶ। ତ ସଫାସୁତୁରା ରଖନ୍ତୁ, ତାର ଧ୍ୟାନ ରଖନ୍ତୁ। ଏମିତି ବି ଲାଇଫରେ ଅପ୍ସ ଆଣ୍ଡ ଡାଉନ୍ ଆସିବ, ମାନେ କେତେବେଳେ ଉପରକୁ ଉଠିଯିବେ, କେତେବେଳେ ତଳକୁ ଖସିଯିବେ। ତ ମୁଁ ସେଇଠି ଥିଲି, ଆପଣମାନେ ଦେଖିଥିବେ ସେଇ ରାସ୍ତା, ଭୁଲ ରାସ୍ତାକୁ ଯାଇଥିଲି ଆଉ ଜଟିଳ ପଥକୁ କ୍ରସ୍ କରି ଆସିଲି। ଆପଣମାନେ ଦେଖୁଥିବେ ଭାଇ ଭଉଣୀମାନେ। ତ କୌଣସି ଜିନିଷରେ ଡରନ୍ତୁ ନାହିଁ। ଇଏ କ'ଣ? ଆଉ ନିଶ୍ଚୟ ଦିନେ ନା ଦିନେ ଆପଣ ସଫଳତାର ମୂଳ ପଥ ପାଇଯିବେ ଆଉ ନିଶ୍ଚିତ ପହଞ୍ଚିଯିବେ ସେଇ ମୂଳ ଲକ୍ଷ୍ୟରେ। ଗୁଡ଼ ଗୁଡ଼ ଏକ୍ସପ୍ଲୋର 6 ନମ୍ବର ଏକ୍ସପ୍ଲୋର ଭିଡ଼ିଓ ଆଜି ଆସୁଛି। କେତେ ତାରିଖ? ତାରିଖ ମନେ ନାହିଁ, କାରଣ ଡ୍ୟୁଟି ଆଉ ବହୁତ କିଛି ଜଞ୍ଜାଳରେ ମୁଁ ଫସି ଯାଇଥିଲି, ଟିକେ ବ୍ୟସ୍ତ ଥିଲି, ସେଥିପାଇଁ 24 ଅକ୍ଟୋବର ଆଜି। ତ ଆପଣମାନେ ଦେଖୁଥିବେ, ମୁଁ ଲେଟେଷ୍ଟ ଗୋଟିଏ ଦିନରେ ଭିଡ଼ିଓ ସୁଟିଂ ସହିତ ଏଡ଼ିଟିଂ ବି କରିଦେଉଛି। ଆଉ ଟାଇମ୍ ଏଇନା ବର୍ତ୍ତମାନ ହେଇଛି 7:24, ଆପଣମାନେ ଦେଖିପାରୁଥିବେ। ତ ଯାହା ବି ହେଉନା କାହିଁକି, ଏବେ ପୁଣି ନୂଆ ଭିଡ଼ିଓ ଆସିବ। ଆଉ ଦୁଇ ଚାରିଟା ଖଣ୍ଡେ ସର୍ଟ ନେଇଯାଉଛି। ଭଲ ଲାଗୁଛି ମୋତେ ଏରିଆ। ରାଉରକେଲାରେ ଆପଣମାନଙ୍କୁ ସ୍ୱାଗତ। ରାଉରକେଲା ଭିଡ଼ିଓ ଆପଣମାନେ ଦେଖିପାରୁଛନ୍ତି। ପୂର୍ବରେ ଢେଙ୍କାନାଳରେ ଭିଡ଼ିଓ ଦେଖୁଥିଲେ, ଆଜି ରାଉରକେଲାରେ। ପୁଣି କେଉଁଠି କ'ଣ ସୁଟିଂ ହେବ ଜଣା ନାହିଁ। ମୋ ଜବ୍ ଚାଲିଛି, ମୋ କାମରେ ବି ବ୍ୟସ୍ତ ରହୁଛି, ପ୍ଲସ୍ ଭିଡ଼ିଓ ବି ବନାଉଛି। ଜୟ ଜଗନ୍ନାଥ। ଏମିତି ଲାଗି ରହିଥାନ୍ତୁ ଆଉ ପାଠ ପଢ଼ାପଢ଼ି କରନ୍ତୁ। ଛୋଟ ପିଲାମାନଙ୍କୁ କହୁଛି, ମୋ ଭିଡ଼ିଓ ଦେଖନ୍ତୁ ଆଉ ଲୋକମାନଙ୍କୁ ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିବା ପାଇଁ କହୁଥିବେ ଆଜ୍ଞା, କାରଣ ବଳରାମ ଭାଇ ଟିକେ ଡାଉନଫଲ୍ ହେଇଯାଇଛନ୍ତି। କିନ୍ତୁ ତଥାପି ଦୁଃଖ ନାହିଁ, କାରଣ ଦିନେ ଦିନେ ମୁଁ କହିଛି ନା, ଅପ୍ସ ଆଣ୍ଡ ଡାଉନ୍ ଲାଇଫ୍ରେ ଆସେ, ତ ଲାଗି ରହିଥିବ। ଆଉ ଯେକୌଣସି ଛୋଟ ପିଲାମାନେ, ମେଧାବୀ ମାନେ ପାଠ ପଢ଼ୁଛନ୍ତି, ତାଙ୍କ ଲାଇଫ୍ରେ ବି ଫେଲୁଅର୍ ଆସିବ। ତ ଫେଲୁଅର୍କୁ ଜମା ଭୁଲି ଯାଆନ୍ତୁ, ସକ୍ସେସଫୁଲ୍ କେମିତି ହେବେ ସେଇଟାକୁ ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ। କାରଣ ଆମକୁ ସକ୍ସେସଫୁଲ୍ ହେବାର ଅଛି ସବୁ କ୍ଷେତ୍ରରେ, କେଉଁ ନା କେଉଁ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିନ୍ତ ସଫଳତା ମିଳି ହିଁ ଯିବ। ଚେଷ୍ଟା ତ ଜାରି ରଖନ୍ତୁ ନା। ଆଉ କେତେଥର କ'ଣ କହିବି, ସର୍ଟ ନେଇଯାଏ, ବାକି ବିଦା ନେଇଯାଉଛି ମୁଁ ଆପଣମାନଙ୍କ ଠାରୁ। କେମିତି ଲାଗୁଛି